ରାଜଧାନୀ ଭୁବନେଶ୍ୱରରେ ଜାତୀୟ ସ୍ତରର କୁକୁର ପ୍ରଦର୍ଶନୀ। ୟୁନିଟ୍ 6 ସ୍ଥିତ ବାଳକ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆରମ୍ଭ ହୋଇଛି ଏହି ପ୍ରଦର୍ଶନୀ। ପ୍ରଥମ ଦିନରେ ଓବିଡିଏନ୍ସ ଟ୍ରାଏଲ୍ ସହିତ ଜର୍ମାନୀ ସେଫର୍ଡ ଡଗ୍ ସ୍ପେସିଆଲିଟି, ଲାବ୍ରାଡର ସ୍ପେସିଆଲିଟି, ବିଗଲ ସ୍ପେସିଆଲିଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 121ଟି କୁକୁର ଭାଗ ନେଇଥିଲେ। ଆଜି ଏହି ପ୍ରଦର୍ଶନରେ 30ଟି ପ୍ରଜାତିର 300 କୁକୁର ଅଂଶଗ୍ରହଣ କରିବେ। ବିଚାରକମାନଙ୍କ ଉପସ୍ଥିତିରେ କୁକୁରମାନଙ୍କ ଖେଳୁଆଡ଼ ମନୋଭାବ ଦେଖିବାକୁ ମିଳିଛି। ବିଚାରକମାନଙ୍କ ପାଟିରୁ ସ୍ଲୋ ୱାକ୍ ଶୁଣିବାକୁ ମାତ୍ରେ କୁକୁରଙ୍କୁ ମନ ମତାଣିଆ ଚାଲି ଦେଖିବାକୁ ମିଳୁଛି। ମନେଇ ପାରିଲେ କୁକୁରମାନେ ବି ଧୈର୍ଯ୍ୟ ଓ ସ୍ଥିରତା ପ୍ରଦର୍ଶନ କରିପାରନ୍ତି, ତାହାର ବି ଚିତ୍ର ସାମ୍ନାକୁ ଆସୁଛି। ଏକାଥରକେ ଧାଡ଼ି ହୋଇ ମୁହାଁମୁହିଁ ବସିଥିବା ବେଳେ ଲୋକଙ୍କୁ କଣେଇ ଚାହିଁବାର ଦୃଶ୍ୟ କୌତୂହଳ ସୃଷ୍ଟି କରିଥିଲା। ଆଜି ପ୍ରାୟ 30 ପ୍ରଜାତିର 300 କୁକୁର ଏହି ପ୍ରତିଯୋଗିତାରେ ସାମିଲ ହେବେ। ବିଭିନ୍ନ ପ୍ରଜାତିର କୁକୁର ଯେତେବେଳେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ ମାଲିକମାନଙ୍କ ସହ ଆସି ପହଞ୍ଚୁଛନ୍ତି, କୁକୁରମାନଙ୍କ ସ୍ୱାସ୍ଥ୍ୟ କେମିତି ରହିବ, ତାଙ୍କର ଖାଇବା ପିଇବା କେମିତି ରହିବ ଏବଂ କୁହାଯାଏ କୁକୁର ହେଉଛି ସବୁଠାରୁ ବିଶ୍ୱସ୍ତ ପ୍ରାଣୀ। ଏମିତିକି ମଣିଷର ଭଲ ବନ୍ଧୁ ଭାବରେ ମଧ୍ୟ ବିଭିନ୍ନ ସମୟରେ କୁକୁରକୁ ବିବେଚନା କରାଯାଏ। ବିଭିନ୍ନ ପ୍ରଜାତିର କୁକୁର ରହିଛନ୍ତି। ଏହି କୁକୁରମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥାଏ ଏବଂ ଯେତେବେଳେ ସ୍ୱତନ୍ତ୍ର ପ୍ରତିଯୋଗିତାର ଆୟୋଜନ କରାଯାଉଛି, ଏହି କୁକୁରଗୁଡ଼ିକ ତାଙ୍କୁ ଆସୁଥିବା ନିର୍ଦ୍ଦେଶକୁ କେମିତି ପାଳନ କରୁଛନ୍ତି, କେଉଁଠି ଡେଉଁଛନ୍ତି, କେଉଁଠି ବସୁଛନ୍ତି, କେଉଁଠି ଉଠୁଛନ୍ତି, କେଉଁଠି ଚାଲୁଛନ୍ତି ଏବଂ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ବସିବା, ଉଠିବା, ଚାଲିବା ବା ଦୁଇ ଗୋଡ଼ରେ ଛିଡ଼ା ହେବା, କୌଣସି ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା, ସେତେବେଳେ ଏହି କୁକୁରମାନେ କେମିତି କାର୍ଯ୍ୟ କରୁଛନ୍ତି ଏବଂ ଏହି କୁକୁରଗୁଡ଼ିକ କେତେ ନିର୍ଦ୍ଦେଶ ମାନୁଛନ୍ତି, ତାକୁ ଆଧାର କରି ବର୍ତ୍ତମାନ ସମୟରେ ଏହି ଶୋର ଆୟୋଜନ କରାଯାଇଛି। ତେବେ ୟୁନିଟ୍ 6 ଖେଳ ପଡ଼ିଆରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ କୁକୁରମାନଙ୍କୁ ନେଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବା ପ୍ରତିଯୋଗିତାର କଥା କୁହାଯାଉଥିଲା, ତାହା ଆରମ୍ଭ ହୋଇସାରିଛି କି ଏବଂ କ'ଣ ରହୁଛି ତାଜା ଚିତ୍ର? ଲକ୍ଷ୍ମୀନାରାୟଣ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଆମେ ଏବେ ଅଛୁ ୟୁନିଟ୍ 6 ବଏଜ୍ ହାଇସ୍କୁଲର ପ୍ଲେ ଗ୍ରାଉଣ୍ଡରେ, ଯୋଉଠି 59 ଓ 60ତମ ଜାତୀୟ ସ୍ତରର କୁକୁର ପ୍ରଦର୍ଶନୀ ପ୍ରତିଯୋଗିତା ହେଉଛି। ଆକୁ ଓଡ଼ିଶା କେନେଲ କ୍ଲବ କରୁଛି। ଆପଣ ଦେଖୁଥିବେ ଅନେକ ଲୋକ ଆସିଛନ୍ତି ଏବଂ ଏଠି 280 ପ୍ରତିଯୋଗୀ ଆସିଛନ୍ତି, ଯେଉଁମାନେ ଓଡ଼ିଶାରୁ କେବଳ 130 ପ୍ରତିଯୋଗୀ ଅଛନ୍ତି, ଓଡ଼ିଶା ବାହାରୁ 150 ପ୍ରତିଯୋଗୀ ଅଛନ୍ତି। ଆଉ ଆମେ ସାଙ୍ଗରେ ଜଣେ ଅଛନ୍ତି ବନ୍ଧୁ, ସେ ଆଣିଛନ୍ତି ଗୋଟେ କୁକୁର, ଆପଣଙ୍କୁ ଦେଖିବାକୁ କହିବି। ସେ କୁକୁର, ସାର୍, ଆପଣ କିଏ, କୋଉଠୁ ଆସିଛନ୍ତି ଆଉ ୟାର ବ୍ରିଡ୍ କ'ଣ, କେତେ କ'ଣ, ଆର ବିହେଭିୟର କ'ଣ, ଟିକେ କୁହନ୍ତୁ।
ମୁଁ ଭୁବନେଶ୍ୱରରୁ ଆସିଛି ଆଉ ଏଇଟା ହେଉଛି ରଟୱିଲର ବ୍ରିଡ୍। ଇଏ ଗାର୍ଡ ଡଗ୍ ହିସାବରେ ବହୁତ ନୋନ୍ ଆଉ ଦେ ଆର୍ ଭେରି ଏଗ୍ରେସିଭଲି, ସେମାନେ ଗାର୍ଡ କରନ୍ତି ଫ୍ୟାମିଲି ଆଉ ପ୍ରପର୍ଟିକୁ ଆଉ ବହୁତ ଓବିଡିଏଣ୍ଟ ଆଉ ଛୁଆଙ୍କ ସାଙ୍ଗରେ ବି ବହୁତ ଫ୍ରେଣ୍ଡଲି। ତାଙ୍କୁ ଛୋଟବେଳୁ ଟିକେ ସୋସିଆଲାଇଜ୍ କରିବାକୁ ପଡ଼େ। ସୋସିଆଲାଇଜ୍ ଯଦି କରୁନାହାନ୍ତି, ଅନନୋନ୍ ପିପୁଲ୍ ପ୍ରତି ସେମାନେ ଭାରି ତାଙ୍କର ଗାର୍ଡ ଇନଷ୍ଟିଙ୍କ୍ଟଟା ବହୁତ ଷ୍ଟ୍ରଙ୍ଗ।
ସାର୍, ଆର ମାର୍କେଟ ପ୍ରାଇସ୍ ବଜାରରେ କେତେ ଅଛି?
ମାର୍କେଟ ପ୍ରାଇସଟା ତ ଅଲଗା ଜିନିଷ, ସେଟା ଆପଣ ଡିଫରେଣ୍ଟ କ୍ୱାଲିଟିରେ ଡିଫରେଣ୍ଟ ଭ୍ୟାଲ୍ୟୁ ଅଛି, ତ ସେମିତି କିଛି ଫିକ୍ସ ନାହିଁ, ଡିପେଣ୍ଡ।
ତଥାପି ବଜାରରେ ଏଇଟା କେତେ ହଜାରରେ ମିଳେ?
ବଜାରରେ ଆପଣ 20ରୁ ନେଇକି 20 ଲକ୍ଷ ପର୍ଯ୍ୟନ୍ତ ପାଇବେ। ସେମିତି କିଛି ପ୍ରାଇସ୍ର କିଛି ଇଏ ନାହିଁ, that depends upon quality ଆପଣଙ୍କ।
ତାହେଲେ ଏ କୁକୁରକୁ ଆମେ ଗୋଟେ ୱାଚ୍ ଡଗ୍ ଭାବରେ, ଗାର୍ଡ ଭାବରେ ୟୁଜ୍ କରିପାରିବା?
ଗାର୍ଡ ଭାଗରେ ବହୁତ ବଢ଼ିଆ ସେ ୟୁଜ୍ ହୁଏ। ପ୍ଲସ୍ ୟାର ଗୋଟେ ବେନିଫିଟ୍ ହେଉଛି ଫ୍ୟାମିଲି ସାଙ୍ଗରେ ସେ ବହୁତ attached. They are very velcro dog ଆଉ ଛୁଆଙ୍କ ସାଙ୍ଗରେ ବି ମାନେ ସେମାନଙ୍କର ଦି ସାଇଡ଼୍ରେ ଭେରି ଏକ୍ସଟ୍ରିମ୍। ଛୁଆଙ୍କ ସାଙ୍ଗରେ ଯଦି ସୋସିଆଲାଇଜ୍ କରିଛନ୍ତି, ବହୁତ ବଢ଼ିଆ ମିଶନ୍ତି। ଆଉ ଗାର୍ଡ ପାଇଁ ବି ଏଇ ଦୁଇଟା ଗୁଣ ଗୋଟେ ବ୍ରିଡ଼୍ରେ ପାଇବାଟା ବହୁତ ମୁସ୍କିଲ। ଆଇଦର ଗାର୍ଡ ବଢ଼ିଆ ଗାର୍ଡ ହେଇଥାନ୍ତି କିମ୍ବା ଭେରି ଗୁଡ୍ ଫ୍ୟାମିଲି ଡଗ୍ ହୁଅନ୍ତି। କିନ୍ତୁ ରଟୱିଲରର ଦୁଇଟା ଯାକ ଏକ୍ସଟ୍ରିମ୍ କେସେସରେ ବଢ଼ିଆ ତାର କ୍ୟାରେକ୍ଟରିଷ୍ଟିକ୍।
ଆମ ସାଙ୍ଗରେ ଅଛନ୍ତି କେନେଲ କ୍ଲବର ସେକ୍ରେଟାରୀ ସୁବ୍ରତ ପୃଷ୍ଟି, ତାଙ୍କଠୁ ବୁଝିବା। ସାର୍, ଏଇ ଶୋରେ ଆଜି କେତେ ଡଗ୍ସ ଭାଗ ନେଉଛନ୍ତି, କେତେ ଆସିଛନ୍ତି, କୁଆଡୁ ସବୁ କୁହନ୍ତୁ।
ଆମର close to about 280 plus dogs ଅଛନ୍ତି ଆଣ୍ଡ ଆଜି ବହୁତ ଏକ୍ସାଇଟିଂ ଲାଗୁଛି କି ଏ ବର୍ଷ ଅଲମୋଷ୍ଟ ଆବାଉଟ୍ 38 ବ୍ରିଡ୍ସ ଅଛନ୍ତି। ଆଣ୍ଡ ଏଇଠି ମୋ ପାଖରେ ଏଠି ଗୋଟେ ଜ୍ୟାକ୍ ରସେଲ ଟେରିୟର ଅଛି। ଗୋଟେ उसको उठाओ, उसको उठाओ, उठाओ। वो ଜ୍ୟାକ୍ ରସେଲ ଟେରିୟର ଆମର ଶୋରେ କେବେ ଆସିନଥିଲା। It's a wonderful breed and ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଇଣ୍ଡିଆନ୍ ବ୍ରିଡ୍ସ ବି ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆମ ଶୋକୁ। ଅଲମୋଷ୍ଟ ଆବାଉଟ୍ ପାଞ୍ଚ ଛଅଟା ଟାଇପ୍ର ଇଣ୍ଡିଆନ୍ ବ୍ରିଡ୍ସ ବି ଅଛନ୍ତି ଗ୍ରୁପ୍ 11ରେ। ଆଣ୍ଡ ଏଇଟା ହେଉଛି ଜ୍ୟାକ୍ ରସେଲ ଟେରିୟର।
ସାର୍, ଆର ସ୍ପେଶାଲିଟି କ'ଣ, ବିହେଭିୟର କେମିତି?
ଟେରିୟର ଆଜ୍ଞା, ତା ସାଇଜଟା ଦେଖୁଛନ୍ତି, but it's a fighter dog, ମାନେ କେବେ କାହାକୁ ଛାଡ଼ିବନି, and very obedient, easy to train and easy to maintain. ତାର ବେଶୀ ଲମ୍ବା କୋଟ୍ ନାହିଁ ଆମର ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନରେ, and it's a house dog. ଆପଣ ଯାହା ଖାଇଲେ ସେ ବି ଖାଇଲା, ସେ ଆରାମସେ ରହିଲା, ରାଇଟ୍?
ଗୋଟେ ଆମେ ଗାର୍ଡ ଭାବରେ ଘରେ ରଖିପାରିବା?
ଗାର୍ଡ, ଫ୍ୟାଣ୍ଟାଷ୍ଟିକ୍ ଗାର୍ଡ ଡଗ୍ ଆଜ୍ଞା। ଆପଣଙ୍କ ଘରେ ମୂଷା ବି ପଶି ପାରିବେନି। ମୂଷା, ଅସରପା ଯାହା ବି ଆସିବ, ତାକୁ ସଫା କରିଦେବେ।
ଆପଣ ଦେଖୁଥିବେ ଏ ଡଗ୍ର ସ୍ପେସିସ୍ ଯାହା ଆପଣ ଦେଖୁଥିବେ, ତାର ବିହେଭିୟର ଯାହା, ଇଏ ଗୋଟେ ବଡ଼ ୱାଚ୍ ଡଗ୍ ବା ଗାର୍ଡ ଭାବରେ କାମ କରିପାରିବ ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛି। ଆଉ ଆପଣ ଜାଣି ଖୁସି ହେବେ, ଏ ଯେଉଁ କେନେଲ କ୍ଲବ ପ୍ରାୟ ତାର ଓଡ଼ିଶାର ଯେଉଁ କେନେଲ କ୍ଲବ ପ୍ରାୟ 30 ବର୍ଷ ହେଲା ଏସବୁ ପ୍ରତିଯୋଗିତା ପ୍ରତିବର୍ଷ କରୁଛି। ଆଉ ଏଥରକ 130 ପ୍ରତିଯୋଗୀ ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସିଛନ୍ତି। ଓଡ଼ିଶାରୁ କେବଳ 130 ଭଳି ପ୍ରତିଯୋଗୀ ଅଛନ୍ତି, 280 ପ୍ରତିଯୋଗୀ ଅଛନ୍ତି। ଆଉ ଦିନ ଯାକ ଆଜି ଚାଲିବ, ସନ୍ଧ୍ୟା ଯାଏ ଏସବୁ ଚାଲିବ। ଏବେ ଆମେ ଦେଖୁଛୁ ବହୁ ସଂଖ୍ୟାରେ ବହୁ ସ୍ପେସିସ୍ର କୁକୁର ଆସୁଛନ୍ତି ଆଉ ସେ କୁକୁର ଗୁଡ଼ିକ ଲାବ୍ରାଡୋରଠୁ ଆରମ୍ଭ କରି ବିଭିନ୍ନ ସ୍ପେସିସ୍ର କୁକୁର ଅଛନ୍ତି ଆଉ ସେମାନଙ୍କର ବିହେଭିୟର, ନେଚର ବହୁ ଡିଫରେଣ୍ଟ ଅଛି। ଆଉ କିଛି ଲୋକ ବାହାରୁ ଇମ୍ପୋର୍ଟ କରିଛନ୍ତି ଆମକୁ କହୁଛନ୍ତି, ଆଉ ସେମାନେ ଦେଶର ବିଭିନ୍ନ ଯେଉଁ କମ୍ପିଟିସନ୍ ହେଉଛି, ଚାମ୍ପିଅନସିପ୍ ହେଉଛି, ସେଠି ବି ଭାଗ ନେଉଛନ୍ତି ଏବଂ ମାର୍କେଟରେ ତାଙ୍କର ପ୍ରାଇସ୍ ମଧ୍ୟ ବହୁତ ଉଚ୍ଚା ରହୁଛି, ଭ୍ୟାରି କରୁଛି। ଆଉ ବେଳେବେଳେ ଆମେ ବି ଶୁଣୁଛୁ ଖବରରେ କେଉଁ କୁକୁରକୁ ବାହାରେ ଜାପାନରେ କ୍ରୋର୍ସ ବି ପରଚେଜ କରାଯାଉଛି। ତ ଲାବ୍ରାଡର ଭଳି କୁକୁର କେହି 15,000 କିଣୁଛନ୍ତି, ତ ତା ବି ମାର୍କେଟରେ ଭ୍ୟାରି କରୁଛି। ଗୋଟେ ଗୋଟେ କୁକୁର ଆମେ ଲକ୍ଷେ 2 ଲକ୍ଷ ରେଟ୍ର ବି କୁକୁର ମାର୍କେଟରେ ଦେଖିବା, ଯାହା ବୁଝିଲୁ, ଏଠୁ ଖବର ପାଇଲୁ। ତେଣୁ ମୋଟ ଉପରେ କୁକୁର ପ୍ରେମୀମାନଙ୍କ ଭିତରେ ଏବଂ ତାକୁ ନେଇକି ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥାଏ, ସେଇଟା ଏଠି ବଡ଼ ପ୍ରତିଫଳିତ ହେଉଛି। ଆଉ ପ୍ରତିବର୍ଷ ଓଡ଼ିଶା କେନେଲ କ୍ଲବ ଏ କାମ କରୁଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ପୁରା ସୂଚନା ପାଇଁ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ୟୁନିଟ୍ 6 ଖେଳ ପଡ଼ିଆରୁ, ଯେତେବେଳେ କୁକୁରମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପ୍ରତିବର୍ଷ ଏହା ଆୟୋଜନ ହେଉଛି, କିନ୍ତୁ ଚଳିତ ବର୍ଷ ବିଦେଶୀ ପ୍ରଜାତିର କୁକୁର ସହିତ ଦେଶୀ ପ୍ରଜାତିର କୁକୁର ବି ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ପ୍ରଜାତିର କୁକୁର ବିଭିନ୍ନ କୌଶଳ ପ୍ରଦର୍ଶନ କରିବେ, ତାରି ଆଧାରରେ ତାଙ୍କ ଭିତରେ ପ୍ରତିଯୋଗିତା ହେବ ଏବଂ ଏହି ପ୍ରତିଯୋଗିତାରେ ଯେଉଁ ବିଚାରକ ଅଛନ୍ତି, କୁକୁର କେମିତି ନିର୍ଦ୍ଦେଶ ପାଳନ କରୁଛନ୍ତି, କୌଶଳ ପ୍ରଦର୍ଶନ କେତେ ଦକ୍ଷ ରହିଛି, ତାକୁ ଆଧାର କରି ମୂଲ୍ୟାଙ୍କନ ବି କରିବେ।